ସକାଳ ପ୍ରାୟ 7ଟା ହବ।
କେକ୍ କାଟିଲେ ଖାଇଲୁ।
ଚାଲିରେ ତ।
ରଜ ଦୋଳି କଟମଟ।
ରଜ ଦୋଳି କଟ।
47 48 ଟଙ୍କା ପଇଲା।
ହସରୁ ଝରେ।
ଆଜି 10 ଟଙ୍କାରେ କୁରକୁରି ଖାଇବ ବୋଲି ଆଉ ମୁଢି ବେଲେ ଖାଇବ ତାପରେ। ହଉ।
ସମୟ।
ସକାଳ ପ୍ରାୟ 7ଟା ହବ। ମୋ ବୁଢ଼ୀମା ଆଇଲାନେ ଭାରି। ବୁଢ଼ୀମା ଯାଇଥିଲା ଝିଅ ଘରକୁ ରଜ ଭାର ନେଇ ଦେଇ। ବୁଢ଼ୀମା ଆଇଲୁ ଏନେ? ଆଉ ଦେଖାଯାଉ, ମୋ ବୁଢ଼ୀମା ଆଇଛି ସ୍କୁଟିରେ, ଶିବୁ ଆଣି ଦେଇଛି। ଆଉ ମୋ ବୁଢ଼ୀମା ଏଇଠି ଆଇଛି ଏତେ ଦିନକ ପରେ। ଆଉ ଅପା ସେ ତାର ରୋଷେଇ କରୁଛି। ବୁଢ଼ୀମା, ଆଉ କଣ ଗୋଟେ କହ, ଝିଅ ଘରେ କଣ କଣ କଲୁ?
କଣ କଣ, କାଲି କେକ୍ କାଟିଲେ ଖାଇଲୁ।
କାଲି କେକ୍।
ଅଣ୍ଡା ଆଣିଲେ ଖାଇଲୁ। ପରଦିନ ସୁପି ମିଠା ଯୋଉ ପୁଣି ହେରାକ ଆଜି ପୁଡ଼।
ହଁ, ସବୁ ଆଣିଥିଲା।
ଆଉ
ଆଉ କେତେ ମଜା କଲା ମୋ ବୁଢ଼ୀମା, ନାଇଁ ବୁଢ଼ୀମା?
ଆଉ।
ହଉ।
ଚାଲିରେ ତୋର ପଦ୍ମ ଫୁଟେ।
ତୋର ପଦ୍ମ ଫୁଟେ। ଚାଲେ, ଆମ ଗାଁଟା କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁନି?
ଭଲ ତ ଲାଗୁଛି।
ବୁଢ଼ୀମା ଏବେ ପରିବା କାଟୁଛି ଆଉ ଅପା ହେଟା ରୋଷେଇ କରୁଛି। ଅପା ଯିବୁ ଲେ ସପଲା ନାନୀଙ୍କ ଘରକୁ?
ସଫା ନାନୀ।
ଏଇ ସପଲା ଅପା।
ନାହିଁ କରୁଛି, କହୁଛି ଗରମ କରୁଛି।
ଗରମ କରୁଛି, ଛାତରେ ବଇବ, ଛାତରେ ଗରମ ଲାଗିବ ନା। ଆଉ ମୋ ଅପା ଏଠି ରୋଷେଇ ରୁଷା କରିଛି ଆଉ ଭାତ ବଇଛି ଏଇନା। ଆଉ ତାପରେ ତୁଣ ହବ, ଆଉ ତୁଣ ହବ, ଛୁଇଁ ଆଳୁ ଭଜା କରାହବ। ଆଉ ଅପା ଏରା ଧୋଇ ଦଉଛି ନା। ଆଉ ଦୋଳି କଟ ମଟ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟଲ ଦିଶଇ ସେ ଝକମକ।
ରଜ ଗୀତ ଗା।
ଆଉନି।
ରଜ ଦୋଳି କଟ ମଟ ଗା।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ। ଏତିକି।
ବାବୁ ଏବେ ବାହାରିଲେ, ଘରକୁ ଯିବେ। ଶିବୁ, କଣ ଖାଇଲୁନି ଯେ?
ଖାଇଲି ବା, ଯୋଉ ଜିଲାପି ଖାଇଲି ଆଉ କଦଳୀ ଖାଇଲି।
ଓହୋ, ହଉ। ଏଇଠି ମୋ ବୁଢ଼ୀ ମା ଆଉ ଅପା ଛାଡ଼ି ନେଉଛନ୍ତି। ଆଉ ବେଶୀ ବାଟ ତ ଯାଇପାରିବେନି, ରାସ୍ତା ଯାକେ ଛାଡ଼ି ହେବେ। ଆଉ ଶିବୁ ଆଉ ଯାଉଛି ଆଉ।
ଯା ଦେଖ, ତା ଗାଡ଼ି ଦେଖେ।
ଏଇଟା ଶିବୁ ଗାଡ଼ି ତୋର କି? ଆଉ ଯା ହଉ, 47 48 ଟଙ୍କା ପଇଲା, କିଣି ନେଇଛି।
ହସରୁ ଝରେ ମହୁ।
ଶିବୁ ବାହାରିଲା, ଏବେ ଯିବ ଘରକୁ। ଶିବୁ, ବାଏ କରିଦେ ଟିକେ, ବାଏ ବାଏ। ହଉ ଯା। ଆଉ ଟ୍ୟୁସନ ସରିଲାନେ? ଆଦିର ଟ୍ୟୁସନ ସରିଲାନେ, ଆଦି ବୁଲୁଛି ଏବେ, ଯାଉଛି 10 ଟଙ୍କାରେ କୁରକୁରି ଖାଇବ ବୋଲି। ଆଉ ଦେଖା ମୋ ବୁଢ଼ୀ ମା ଏବେ ଦାନ୍ତ ଘଷୁଛି। ଦାନ୍ତ ଘଷିବା ପୂର୍ବରୁ ଚାହା ପେଟ ପିଇ ଦେଇଛି ନା ବୁଢ଼ୀ? ଚାହା ତାର ଆଗ, ଚାହା ମୁଢି ବେଲେ ଖାଇବ, ତାପରେ ଦାନ୍ତ ଘଷିବ, ଗାଧିବ, ନାଇଁ ବୁଢ଼ୀ?
ହଁ।
ଖାଇବାଟା ଆଗ, ତାପରେ ଯାଇ ଯାହା କଥା। ଆଉ ଟାଇମ୍ ହେଇଛି 8:30। ଏଇନା ଭାତ ତ ରୋଷେଇ ଚାଲିଛି। ଭାତ ହେଇସାରିଲା ପରେ ତୁଣ ହବ, ତାପରେ ଖାଇବ। ଦାନ୍ତ ନାହିଁ ନେ, ସେଇଥିପାଇଁ ତାକୁ ଛେଚି ଦଉଛି, ଛେଚିକିନି ଦାନ୍ତ ଘଷୁଛି ଆଉ, ନାଇଁ ବୁଢ଼ୀ? ଛେଳି ପୁଆର ଛେଚି ଦଉଛି ଦାନ୍ତ କାଠି ତାକୁ, ତାପରେ ଦାନ୍ତ ଘଷୁଛି। ଆଉ
ଜାମ୍ବୁରା ଖାଇବନି?
ହାପି ରଜ ବର୍ଷା, ହାପି ରଜ ଟିକେ କହିଦେଲୁ। ହାପି ରଜ। ବୁଢୀ ମା ବାପା ଏନେ ଖାଉଛନ୍ତି ଗାଧି ପାଧେଇକି ଆଇକିନି। ରୋଷେଇ ସରିଲାନି। ଆଜି ପଖାଳ ଭାତ ହେଇଛି ଆଉ ଛୁଇଁ ଆଳୁ ଭଜା, ଆମ୍ବ ହେଇଛି ଆଉ ଖାଉଛନ୍ତି। ଆଉ କେମିତି ଲାଗୁଛି?
ଖାଇନୁ।
ହଉ, ଖାଇକିନି କୁହ। ଆଉ ଭାତର ଆମ୍ବିଳି ହେଇଯାଇଛି ଟିକେ ନାଇଁ?
କଣ?
ଆଉ ଛୁଇଁ ଆଳୁ ଭଜା ବଢିଆ ହେଇଛି। ଆମ୍ବରା ମିଠା ନା ଆମ୍ବିଳି? ହଉ।
ଆସିଲା କାଲି ପରଦିନ।
ଗାଧୋଉଛି ପିଲାମାନଙ୍କର ମଜା ଟିକେ ଅଲଗା ଗୋଟେ ପାଇପରେ। ଓହୋ, କି ଶାନ୍ତି, ମଜା ଟିକେ ଅଲଗା ନାଇଁ ନା? ହଉ, ଗାଧ। ଆଉ ପାଣି ପକା ପକି ଖେଳୁଛନ୍ତି, ମଜା କରୁଛନ୍ତି ଭଲ। ଆଉ
କି ହଉଛି ରେ? କି ହଉଛି ରେ?
ଦେଖିବା ତ ସାନର ମଜା।
ଜିଓରେ ବାହୁବଲି।
ମଜା ମସ୍ତି ଏ।
ଗାଧେଇନି ଯାଉଛି।
ଗାଧେଇନି ଯାଉଛୁ? ହଉ ଯା। ଆଉ
ଚିକେନ ଟିକେ ଭିଡି ଦେଇ ତାହେଲେ।
ଛେକ ଉପରକୁ ଆଇବା ଆଉ। ହଉ, ଫ୍ୟାନଟାକୁ କ୍ଲିନ୍ କରାହଉଛି ଏନେ। ଆଉ ଅନି ଭାଇ ଖୋଲିକି ନେଇଯାଇଛି ଠିକ କରିବେ ବୋଲି। ଆଉ ଏଇଟାକୁ ସଫା କରିଦିଆ ହଉଛି ନାଇଁ ବାପା? ଦେଖିପାରୁଥିବେ, ଅନି ଭାଇ ଆମର ପଙ୍ଖା ଠିକ କରିବାରେ ଲାଗିଛନ୍ତି। ଆଉ ବୁଢ଼ୀ ମା ସେ ତାର ଟର୍ଚ ମାରିଛି। ଓ ଭାଇ, ଚାଲିଛି। ଆଉ ଅନି ଭାଇ, ଆଉ କେତେ ସମୟ ଲାଗିବ?
ଲାଗିବ 5 ମିନିଟ୍।
ଆଉ 5 ମିନିଟ୍ ଲାଗିବ। ଅନି ଭାଇ ପୁରା ଝାଳ ନାଳ ହେଇସାରିଲେ ନା। ଆଉ ମୋ ବୁଢ଼ୀ ମା ସେ ତାର କାମରେ ବି ବ୍ୟସ୍ତ, ଟର୍ଚ ଦେଖେଇବା ଆଉ। ହଉ ଆଉ।